ବ୍ରେକ୍ରୁ ସ୍ୱାଗତ। ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଇଚ୍ଛାପାଲି ପଡ଼ିଆରେ ଅନୁଷ୍ଠିତ ହେବ ଚତୁର୍ଥ କାଳିଆ ଓ ଚାଷୀ ମହାସମାବେଶ। ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ କାଳିଆ ଯୋଜନାରେ ଲକ୍ଷାଧିକ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରିବେ। ଏହା ସହିତ ପଦ୍ମଶ୍ରୀ ହଳଧର ନାଗ ସମ୍ବଲପୁରୀ କୋଶଲି ଭାଷା ଗବେଷଣା କେନ୍ଦ୍ର ଆଜି 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷାରେ ନିୟୋଜିତ ରହିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ, 8 ଜଣ ଡିଏସ୍ପି, 2 ଜଣ ଏଏସ୍ପି ଏବଂ ଏସ୍ପି ଓ ଡିଆଇଜି। ଏ ଚାଷୀ ମହାସମାବେଶରେ 5ଟି ଜିଲ୍ଲାର ଶହ ଶହ ଚାଷୀ, ମହିଳା ଓ ବିଜୁ ଯୁବବାହିନୀ ସଦସ୍ୟ ଯୋଗଦେବେ। କାଳିଆ ସମାବେଶ ସଫଳ କରିବାକୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥାକୁ ଚୂଡ଼ାନ୍ତ ରୂପ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପଶ୍ଚିମ ଓଡ଼ିଶାରେ ଗସ୍ତ କରିବେ ଏବଂ ଅନେକ ଚାଷୀଙ୍କୁ ଉଦ୍ବୋଧନ ଦେବେ, କାଳିଆ ଟଙ୍କା ବଣ୍ଟନ କରିବେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ପାଇଁ ଏତେ ସୁନ୍ଦର ଯୋଜନା ନେଇକି ଆସିଛନ୍ତି ସମଗ୍ର ଚାଷୀ ଭାଇଙ୍କ ପାଇଁ ଓଡ଼ିଶାର।
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ସୋହେଲାର ଇଚ୍ଛାପାଲି ସେଇ ସମାବେଶ ସ୍ଥଳରେ।
ତେବେ ଗୋଟେ ଜୋରଦାର ତାଳି ଏବଂ ହରିବୋଲର ଗୋଟେ ସୁନ୍ଦର କୋଳାହଳର ପରିବେଶ ସୃଷ୍ଟି କରନ୍ତୁ ଆପଣମାନେ।
ସମାବେଶ ସ୍ଥଳରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି ଏବଂ ମଞ୍ଚ ମଧ୍ୟ ପ୍ରସ୍ତୁତ ଅଛି।
ଅନେକ ଅନେକ ଧନ୍ୟବାଦ। ମୁଁ ଡାକିବାକୁ ଚାହିଁବି ରୀନା ଦାସ ମ୍ୟାଡମକୁ, ସେ ଆପଣ ସମସ୍ତଙ୍କ ସାମ୍ନାରେ କିଛି ସୁନ୍ଦର ଗୀତ ମାଧ୍ୟମରେ ଆପଣ ସମସ୍ତଙ୍କୁ ଝୁମେଇବେ ଆଜିର ଏଇ ଦିନରେ।
କାଳିଆ ଚାଷୀ ମହାସମାବେଶରେ ଏଇଠି ମୁଖ୍ୟମନ୍ତ୍ରୀ ଆସି ଯୋଗଦେବେ। ଠିକ୍ 11ଟା 20 ମିନିଟ୍ରେ ଏଠି ଆସି ପହଞ୍ଚିବାର ଅଛି ଏବଂ ପ୍ରଥମେ ସେ ବହୁତ ଗୁଡ଼ିଏ ଶିଳାନ୍ୟାସ ଏବଂ ଲୋକାର୍ପଣ ଉତ୍ସବ ଯେଉଁ ରହିଛି କାର୍ଯ୍ୟକ୍ରମ, ତା କାର୍ଯ୍ୟକ୍ରମ ସମାପନ କରିବା ପରେ ଏହି ସମାବେଶ ସ୍ଥଳରେ ପହଞ୍ଚିବେ।
ଧନ୍ୟବାଦ।
ସମାବେଶ ସ୍ଥଳରେ ଦୂର ଦୂରାନ୍ତରୁ ବିଭିନ୍ନ ସ୍ଥାନୀୟ ଜିଲ୍ଲାରୁ ଆସି ପହଞ୍ଚି ସାରିଛନ୍ତି ଚାଷୀମାନେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ଚାଷୀମାନେ ଆସି ପହଞ୍ଚି ସାରିଛନ୍ତି। ଯେହେତୁ କାଳିଆ ପାଇଁ ଏଇଠି ଯେଉଁ ଚାଷୀ ମହାସମାବେଶ ହେଉଛି, ଆମେ ତା ପୂର୍ବରୁ ପ୍ରତିକ୍ରିୟା ନେବା। ଉପସ୍ଥିତ ଚାଷୀମାନେ ଅଛନ୍ତି, କିଛି ସ୍ଥାନୀୟ ନେତାମାନେ ମଧ୍ୟ ଅଛନ୍ତି। ଆମେ ପ୍ରଣୟ ସାହୁଙ୍କୁ ପଚାରିବା କେମିତି ରହିଛି ଆଜି ଯେଉଁ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ। ସାର୍, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖୁନ୍, ବାସ୍ତବରେ କାଳିଆ ଯୋଜନା ଘୋଷଣା କଲା ପରେ ଆଜିର ଚାଷୀ ମହାସମାବେଶଟା ଗୋଟେ ଐତିହାସିକ। ଆର୍ ବିଶେଷ କରି ଆମର ପଶ୍ଚିମ ଓଡ଼ିଶାର ଲୋକେ ଆମର ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଙ୍କନୁ ଦ୍ୱିପଦ ଶୁଣବାର ଆଶାରେ ସମସ୍ତେ ହେଇଛନ୍। କେବଳ କାଳିଆ ଯୋଜନା କାଁ ହେଲା ଯେ ବୋଧେ ଭାରତରେ ଏଇଟା ପ୍ରଥମ ଘଟଣା, ଗୋଟେ ରାଜ୍ୟ ସରକାର ଯେ ସମାଜର ସବୁ ବର୍ଗକେ ସୁହାଲା ଭଳିଆ ମାର ପେଟନୁ ଆରମ୍ଭ କରିକରି ଶ୍ମଶାନ ପର୍ଯ୍ୟନ୍ତ ଶିକ୍ଷା ହେଲା, କଳା ହେଲା, ସଂସ୍କୃତି ହେଲା କି ଧର୍ମ ହେଲା, ସବୁ କ୍ଷେତ୍ରକେ ଜଡ଼ିତ କଲା ଭଳିଆ ସରକାରଟେ ଏଇଟା ଚଲାଉଛନ୍ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ସେ ଦୃଷ୍ଟିରୁ ସମସ୍ତଙ୍କର ଇଚ୍ଛା ଅଛି, ଆଗ୍ରହ ଅଛି ଆଉ ସମସ୍ତେ ଶୁଣିବା ଲାଗି ଆସିଛନ୍ତି।
ଆଗ୍ରହ ଅଛି, ତେଣୁକରି ସମସ୍ତେ ଶୁଣିବା ପାଇଁ ଆସିଛନ୍ତି।
ମୁଁ ତ ଗୋଟେ ଚାଷୀ, ରାଜ୍ୟସ୍ତରୀୟ ତାଙ୍କର ପୁରସ୍କାର ପ୍ରାପ୍ତ ଚାଷୀ। କିନ୍ତୁ ଦେଖୁନ୍, କୌଣସି ରାଜ୍ୟରେ କାଳିଆ ଯୋଜନା ଭଳିଆ ଯୋଜନା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ହୃଦୟକେ ଦେଖିକରି, ସମସ୍ତଙ୍କୁ ଦେଖିକରି ଯେନ୍ ଯୋଜନା କରିଛନ୍, ଏତେ ବଡ଼ ପ୍ରଚଣ୍ଡ ଖରାରେ ସବୁ ଚାଷୀ ଖରାରେ ଆସିକରି ବି ତାଙ୍କର ଆଗ୍ରହ ସହିତ ଏଇ ଯୋଜନା ସୁଫଳ ନେବାର ଲାଗି ସେ ପହଞ୍ଚିଛନ୍।
ଆଜ୍ଞା, କେନ୍ତା କାଣା କହିବେ ଆପଣ?
ସମସ୍ୟା ନ ବୁଡ଼ି ରହିଥିବାର ଚାଷୀ ସମାଜକେ କାଳିଆ ଯୋଜନା ଗୋଟେ ନୂଆ ଆଶା ସଞ୍ଚାର କରିଛେ। ଯେନ୍ ସରକାର ମାନେ ଗୋଟେ ଦଳର ସରକାର 60 ବରଷ ତକ ଭାରତ ଶାସନ କଲା, ଆର୍ ଗୋଟେ ଦଳର ସରକାର 10 ବରଷ ଭାରତ ଶାସନ କରି କରି ଚାଷୀକେ ପୁରା ସମସ୍ୟାରେ ବୁଡ଼େଇ ନେଇଛେ। କିନ୍ତୁ ସେମାନେ ଚାଷୀର ଲାଗି କୁମ୍ଭୀର କାନ୍ଦଣା କାନ୍ଦୁଛନ୍। ଚାଷୀର ଲାଗି କିଛି କରବାର ଉଦ୍ୟମ କରୁଛନ୍ ବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍, ବିଜୁ ଜନତା ଦଳ କରୁଛେ। ଆର୍ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ।
ଧନ୍ୟବାଦ ତ୍ରିବିକ୍ରମ, ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ ଚାଷୀ ସମାବେଶ ଓ କାଳିଆ ଟଙ୍କା ଯେଉଁଭଳି ଭାବରେ ବଣ୍ଟନ କରାଯିବ, ସେଥିପାଇଁ ମଧ୍ୟ ବରଗଡ଼ରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ତେବେ 11ଟା 20କୁ ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଚାଷୀମାନଙ୍କୁ କ'ଣ ସମ୍ବୋଧନ କରିବେ ତା ଉପରେ ମଧ୍ୟ ସମସ୍ତଙ୍କର ଉତ୍ସାହ ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।